ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ପାଖରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଜିନିଷ। ଯଦି ଆପଣ ଏହି ଜିନିଷ ରଖୁଛନ୍ତି, ତାହେଲେ ଦରିଦ୍ରତା ମରିବା ଯାଏଁ ପିଛା ଛାଡ଼ିବନି। ଏହା ସହିତ ଆମେ ଜାଣିବା କିଛି ଏମିତି ଭୁଲ ବିଷୟରେ, ଯାହା ଆପଣଙ୍କର ଘରେ ହୋଇଥାଏ, ତ ମହାଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି ଏମିତି ଘରକୁ। ଆପଣ କେତେ ବି ପୂଜା ପାଠ କରନ୍ତୁ ନା କାହିଁକି, କିନ୍ତୁ ସବୁ ଦେବାଦେବୀ ଆପଣଙ୍କ ଉପରେ ନାରାଜ ହୋଇଥାନ୍ତି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ଘର ଭିତରେ ସକାରାତ୍ମକ ଉର୍ଜା ବଢ଼େଇବା ଉଦ୍ଦେଶ୍ୟରେ ଅନେକ ମହତ୍ୱପୂର୍ଣ୍ଣ ଉପାୟ କୁହାଯାଇଛି। ବାସ୍ତୁ ଅନୁସାରେ ଗୋଟିଏ ଗୋଟିଏ ଜିନିଷ ସକାରାତ୍ମକ ଉର୍ଜା ଏବଂ ନକାରାତ୍ମକ ଉର୍ଜା ସଞ୍ଚାର କରିଥାଏ। ଯଦି ସେ ସବୁକୁ ଠିକ୍ ସ୍ଥାନରେ ନ ରଖାଯାଏ, ତ ଏହା ଘରେ ନକାରାତ୍ମକତା ଖେଳେଇଥାଏ ଏବଂ ଏହାର ପ୍ରଭାବ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ ଆଉ ଘରେ କଳି ଝଗଡ଼ା ବଢ଼ିଯାଏ। ଆଉ ଯଦି ସେହି ଜିନିଷକୁ ଠିକ୍ ଦିଗରେ ବା ସ୍ଥାନରେ ରଖାଯାଏ, ତ ଘରେ ସକାରାତ୍ମକ ଉର୍ଜା ଖେଳେଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସବୁ ପ୍ରକାର ସୁଖ ସମୃଦ୍ଧି ଏବଂ ବୈଭବର ପ୍ରବେଶ ଦ୍ୱାର ହୋଇଥାଏ। କିନ୍ତୁ ଏହାର ଦିଗ ଭୁଲ ହୁଏ ତ କିମ୍ବା କିଛି ଏମିତି ଜିନିଷ ଏହାର ସାମ୍ନାରେ ରଖାଯାଇଥାଏ ଯାହା ନକାରାତ୍ମକତା ହୁଏ, ତ ଏମିତି ଘରେ ଦୁଃଖ, ଦରିଦ୍ରତା ଏବଂ ବିମାର ପ୍ରବେଶ କରିଥାଏ। ଏହି କାରଣରୁ ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ଅଧିକ ମହତ୍ୱପୂର୍ଣ୍ଣ ଦିଆଯାଇଛି। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କିଛି ଜିନିଷ ନ ରହିବା ଦରକାର। ଏହି ଜିନିଷ ଅଶୁଭ ତ ହୋଇଥାଏ, ଏଥିସହିତ ଏହା ଅନେକ ପ୍ରକାରର ସମସ୍ୟା ବି ଉତ୍ପନ୍ନ କରିଥାଏ। ଘରର ବୟସ୍କ ବ୍ୟକ୍ତି, ମହିଳା, ବାଳକ, ତା ସହିତ ପରିବାରର ମୁଖ୍ୟ ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ଜଡ଼ିତ ଆର୍ଥିକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେଉଁ ଜିନିଷ ରହିବା ଅଶୁଭ ହୋଇଥାଏ। ନମ୍ବର 1, ଖରାପ ବା ଗନ୍ଧ ପାଣି ଜମା ରହିବା। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଖରାପ ପାଣି ଜମା ରହିବା ବହୁତ ଅଶୁଭ ହୋଇଥାଏ। ଏହା ବାସ୍ତୁଦୋଷର କାରଣ ହୋଇଥାଏ। ଏହା ସହିତ ଏହି ଗନ୍ଧିଆ ବା ଖରାପ ପାଣିରେ ଅନେକ ପ୍ରକାରର ବ୍ୟାକ୍ଟେରିଆ ରହିଥାଏ, ଯାହା ପରିବାରର ସଦସ୍ୟଙ୍କୁ ବିମାରରେ ପକାଇଥାଏ। ଏଥିପାଇଁ ଯଦି ଘର ସାମ୍ନାରେ ଖରାପ ପାଣି ଜମା ହୋଇ ରହିଯାଏ, ତ ତାହାକୁ ତୁରନ୍ତ ହଟାଇ ନେବା ଦରକାର। ବାସ୍ତୁ ଅନୁସାରେ ଯଦି ଏହି ଜଳ ବାହାରି ପଶ୍ଚିମ ଦିଗ ଆଡ଼କୁ ଯାଏ, ତାହେଲେ ଧନର ହାନି ଆଉ ଅପଯୋଗ ହେବାର ଡର ଲାଗି ରହିଥାଏ। ନମ୍ବର 2, କଣ୍ଟା ଲାଗିଥିବା ଗଛ। ବହୁତ ଲୋକ ଘରର ଶୋଭା ବଢ଼ାଇବା ପାଇଁ ଘର ସାମ୍ନାରେ କଣ୍ଟା ଲାଗିଥିବା ଗଛ ରଖିଥାନ୍ତି, କିନ୍ତୁ ଏମିତି କରିବା ବିଲକୁଲ ଭୁଲ ଅଟେ। ଘରର ମୁଖ୍ୟ ଦ୍ୱାର ଆଗରେ କଣ୍ଟା ଗଛ ରହିବା ଦୁଃଖ ନିର୍ମାଣ କରିଥାଏ। ଏଥିରେ ଘରର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ କମ୍ ହୋଇଥାଏ। ଏହା ସହିତ ଶତ୍ରୁମାନଙ୍କ ସଂଖ୍ୟା ବି ବଢ଼ିଥାଏ। ଏଥିପାଇଁ ଘରର ସାମ୍ନାରେ କଣ୍ଟା ଗଛ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ କିମ୍ବା ସୁଗନ୍ଧିତ ଗଛ ଅବଶ୍ୟ ରଖନ୍ତୁ। ନମ୍ବର 3, ଡଷ୍ଟବିନ୍। ଫ୍ରେଣ୍ଡସ୍, ଆବର୍ଜନା ପକାଇବାକୁ ସହଜ ପାଇଁ କିଛି ଲୋକ ଡଷ୍ଟବିନ୍କୁ ମୁଖ୍ୟ ଦ୍ୱାର ପାଖରେ ରଖିଥାନ୍ତି ଅଥବା ଏହାକୁ ଘରର ସାମ୍ନାରେ ରଖିଦେଇଥାନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଏହା କଷ୍ଟକାରୀ ହୋଇଥାଏ ଏବଂ ଧନହାନିର ସୂଚକ ମାନାଯାଇଥାଏ। ଡଷ୍ଟବିନ୍କୁ ଉତ୍ତର ଦିଗରେ ନ ରଖିବା ଦରକାର। ଏହାକୁ ଦେବୀ ଲକ୍ଷ୍ମୀଙ୍କର ଦିଗ ମାନାଯାଇଥାଏ। ନମ୍ବର 4, ବିଜୁଳି ଖମ୍ବ। ଅନେକଙ୍କ ଘର ଆଗରେ ବିଜୁଳିର ଖମ୍ବ ରହିଥାଏ, କିନ୍ତୁ ବାସ୍ତୁ ଅନୁସାରେ ଏହା ପରିବାରର ସଦସ୍ୟଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ଖମ୍ବ ରହିବା ବହୁତ ହାନିକାରକ ହୋଇଥାଏ। ଏଥିପାଇଁ ମୁଖ୍ୟ ଦ୍ୱାର ବନେଇବା ସମୟରେ ଏହି କଥାର ଧ୍ୟାନ ରଖିବେ। ନମ୍ବର 5, ଗଛ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଘନ ଗଛ ନ ରହିବା ଦରକାର। ଏଥିରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହା ସହିତ ସୂର୍ଯ୍ୟ ପ୍ରକାଶ ବା କିରଣ ପ୍ରବେଶ କରିନଥାଏ। ଯଦି ପ୍ରାତଃ କାଳରେ ଘରର ମୁଖ୍ୟ ଦ୍ୱାରକୁ ସୂର୍ଯ୍ୟ କିରଣ ପ୍ରବେଶ କରିଥାଏ, ତାହେଲେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହାକୁ ବହୁତ ଭଲ ମାନାଯାଇଥାଏ। ଏଥିସହିତ ଘରେ ସୁଖ, ସମୃଦ୍ଧି, ଶାନ୍ତି ବନି ରହିଥାଏ। ଏହି କାରଣରୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଘନ ଗଛ ରହିବା ଶୁଭ ମାନାଯାଇନଥାଏ। ନମ୍ବର 6, ଏରୁଣ୍ଡି। ବାସ୍ତୁ ଅନୁସାରେ ମୁଖ୍ୟ ଦ୍ୱାରର ଏରୁଣ୍ଡି ଠାରୁ ଉଚ୍ଚ ସବୁଜ ହେବା କଷ୍ଟକାରୀ ହୋଇଥାଏ। ଏହା ସହିତ ବାସ୍ତୁ ଅନୁସାରେ ଯେଉଁ ଗଛରୁ ସର୍ବଦା କ୍ଷୀର ପରି ଧଳା ରଙ୍ଗର ପଦାର୍ଥ ବାହାରେ, ତ ତାହାକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ନ ଲଗାଇବା ଦରକାର। ମୁଖ୍ୟ ଦ୍ୱାର ଅର୍ଥାତ୍ ଘର ସାମ୍ନାରେ କୌଣସି ଗାତ ନ ହେବା ଦରକାର। ଏହା ଶୋକର କାରକ ହୋଇଥାଏ। ଏଥିରେ ଶୋକ ସମାଚାରର ପ୍ରାପ୍ତି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ବି ନ ରହିବା ଦରକାର। ଯଦି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ଥାଏ, ତ ଏହା ଚିନ୍ତା ଏବଂ ସଙ୍କଟରେ ଘେରି ରହିବେ।
ମୁଖ୍ୟ ଦ୍ୱାର କିମ୍ବା ଘର ସାମ୍ନାରେ ସିଡ଼ି ନ ବନାଇବା ଦରକାର। ଏଥିରେ ବୃଦ୍ଧିରେ ବାଧା ଜିନିଷ ନିର୍ମାଣ ହୋଇଥାଏ। ପିଲାଙ୍କୁ ପାଠପଢ଼ାରେ ସଫଳତା ମିଳିନଥାଏ। ଘରର ମୁଖ୍ୟ ଦ୍ୱାର ଉପରେ ଅନ୍ୟ ଦ୍ୱାର ଥିଲେ ବି ଏହା ହାନିକାରକ ହୋଇଥାଏ। ଏଥିରେ ଧନର ନାଶ ହୋଇଥାଏ। ଘର ଉପରେ ପଡ଼ିଥିବା ଛାଇରେ ଛାୟାଭେଦ ହୋଇଥାଏ। କେଉଁ ଦିଗରେ ଆଉ କେଉଁ ପ୍ରକାରର ଛାଇ ହୋଇଥିଲେ ସେଥିଦ୍ୱାରା ଲାଭ ଏବଂ ହାନି ବିଷୟରେ ଜଣାପଡ଼ିଥାଏ। ମୁଖ୍ୟ ଦ୍ୱାର ଏବଂ ଘର ସାମ୍ନାରେ କୌଣସି ବି ବୃକ୍ଷ ନ ରହିବା ଦରକାର। ଏହା ସବୁ କାର୍ଯ୍ୟରେ ବାଧା ଉତ୍ପନ୍ନ କରାଇଥାଏ। ଫ୍ରେଣ୍ଡସ୍, ଏହି କଥାର ଅବଶ୍ୟ ଧ୍ୟାନ ରଖିବେ କି ଘରର ମୁଖ୍ୟ ଦ୍ୱାରରେ କେବେ ବି ମାତା ଲକ୍ଷ୍ମୀଙ୍କ ଫଟୋ ନ ଲଗାଇବା ଦରକାର। ମାତା ଲକ୍ଷ୍ମୀଙ୍କ ଫଟୋକୁ ନିଜ ଘରର ପୂଜା ଘରେ ସ୍ଥାପିତ କରିବା ଦରକାର। ଘରର ଆଲମାରି ଭିତରେ ମଧ୍ୟ ମାତା ଲକ୍ଷ୍ମୀ ଏବଂ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ସବୁ ଜିନିଷ ରଖିବା ଦରକାର, କାରଣ ମାତା ଲକ୍ଷ୍ମୀଙ୍କର ସ୍ଥାନ ସର୍ବଦା ଘର ଭିତରକୁ ମାନାଯାଇଥାଏ। ଅନେକ ଲୋକ କ'ଣ କରିଥାନ୍ତି, ଫ୍ୟାସନ ପାଇଁ ଘରର ମୁଖ୍ୟ ଦ୍ୱାରରେ ହିଁ ମାତା ଲକ୍ଷ୍ମୀଙ୍କର ଫଟୋ ଲଗାଇଥାନ୍ତି। ତ ମାତା ଲକ୍ଷ୍ମୀ ଏମିତିରେ ଦ୍ୱାରରୁ ହିଁ ଫେରି ଚାଲି ଯାଇଥାନ୍ତି, ଘରର ଭିତରକୁ କେବେ ବି ପ୍ରବେଶ କରିନଥାନ୍ତି। ତ ଆପଣଙ୍କୁ ଏହି କଥାର ଅବଶ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ କଦଳୀ ପତ୍ରରେ ଛୋଟ ମାଳା ବନାଇ ମୁଖ୍ୟ ଦ୍ୱାରରେ ଅବଶ୍ୟ ଲଗାନ୍ତୁ। ଏଥିରେ ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଏମିତି ଘରେ ମା ଲକ୍ଷ୍ମୀ ସର୍ବଦା ଧନ ବର୍ଷାଇଥାନ୍ତି। କଦଳୀ ମାଳର ଦ୍ୱାର ସହିତ ମାତା ଲକ୍ଷ୍ମୀ ଏବଂ କୁବେର ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଆପଣଙ୍କୁ ମାଲାମାଲ ବନେଇଦେବ। ଭୁଲରେ ବି ଘରର ମୁଖ୍ୟ ଦ୍ୱାର ଆଖପାଖରେ କୌଣସି ପ୍ରକାର ଆବର୍ଜନା ନ ପକାଇବେ, ଯାହାଫଳରେ ଆପଣଙ୍କୁ ସକାରାତ୍ମକ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଅନେକ ଲୋକଙ୍କୁ ଏହା ବି ଜ୍ଞାତ ନଥାଏ କି ଫ୍ୟାସନ ପାଇଁ ଫୁଲ କିମ୍ବା ଅନ୍ୟ କିଛି ଗଛ ଲଗାଇ ଦେଇଥାନ୍ତି, ଭୁଲି ଯାଇଥାନ୍ତି କି କେଉଁ ଗଛ ଲଗାଇବା ଦରକାର ଏବଂ କେଉଁ ଗଛ ନ ଲଗାଇବା ଦରକାର। ଫ୍ରେଣ୍ଡସ୍, ଭୁଲରେ ବି ଏମିତି ଗଛ ଯାହା ଭିତରେ ଫୁଲ ତ ଖେଳିଥାଏ, କିନ୍ତୁ ଗୋଟିଏ ଦିନରେ ହିଁ ମୁର୍ଝା ଯାଇଥାଏ, ଯେମିତିକି ଲାଜକୁଳି ଲତା ଗଛ। ଏମିତି ଗଛ ଆପଣଙ୍କୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ ନ ଲଗାଇବା ଦରକାର। କିମ୍ବା ଏମିତି ଗଛ ସୁଗନ୍ଧ ଜାଗାରେ ଦୁର୍ଗନ୍ଧ ଦେଇଥାଏ, ଏହି ଗଛକୁ ବି ମୁଖ୍ୟ ଦ୍ୱାର ଠାରୁ ଦୂରେଇ ରଖିବେ। ଫ୍ରେଣ୍ଡସ୍, ଏହି କଥାର ଧ୍ୟାନ ରଖିବେ କି ଏହି ପ୍ରକାରର ଅନେକ ଲୋକ କ'ଣ କରିଥାନ୍ତି କି ଘରର ମୁଖ୍ୟ ଦ୍ୱାରରେ କିଛି ଜିନିଷ ଲଗାଇଥାନ୍ତି, ଯାହାଫଳରେ ତାଙ୍କ ଜୀବନରେ ଆଶୀର୍ବାଦ ବନି ରହିବ ଆଉ ଘରେ ଭଲ ଜିନିଷର ପ୍ରବେଶ ହୋଇପାରିବ। ଫ୍ରେଣ୍ଡସ୍, ଏମିତି କରିବା ବହୁତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଛୋଟ ଛୋଟ ଘଣ୍ଟି ଲଗାଇବା ଦରକାର, କାରଣ ଫ୍ରେଣ୍ଡସ୍, ଏହାର ଶବ୍ଦରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ ଏବଂ ସକାରାତ୍ମକ ଜିନିଷକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏହି ଘଣ୍ଟି, ଏବଂ ନକାରାତ୍ମକ ଜିନିଷ ଏହି ଶବ୍ଦ ଶୁଣି ଘରର ମୁଖ୍ୟ ଦ୍ୱାରରୁ ଆପେ ଆପେ ବାହାରି ଯାଇଥାଏ। ତ ଏମିତି ଜିନିଷ ନିଜ ଘରେ ଲଗାଇ ଦେଖିବେ ଆପଣଙ୍କୁ କେତେ ଫାଇଦା ହେଉଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥାର ଧ୍ୟାନ ରଖିବେ କି ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ବସିବେ ନାହିଁ। ଯଦି ଘରର ମହିଳାମାନେ ଘରର ଦୁଆରରେ ବସିବେ, ତ ସେ ଘରେ ସର୍ବଦା ଦରିଦ୍ରତା ବନି ରହିଥାଏ। ପ୍ରାଚୀନ କାଳରୁ ହିଁ ଏହି ମାନ୍ୟତା ରହିଆସିଛି କି ଦୁଆର ଉପରେ ନ ବସିବା ଦରକାର। ଏହା କରିବା ଘରର ବର୍ବାଦୀର କାରଣ ହୋଇପାରେ ଏବଂ ମାନ୍ୟତା ରହିଛି କି ଯେଉଁ ବି ବ୍ୟକ୍ତି ଘରର ମୁଖ୍ୟ ଦ୍ୱାରରେ ବସେ, ତ ତାକୁ ଆସୁଥିବା ସମୟରେ କୌଣସି ବିମାରୀର ସାମ୍ନା କରିବାକୁ ପଡ଼ିପାରେ ଏବଂ ଏମିତି ଘରେ ଦେବାଦେବୀଙ୍କର କେବେ ବି ନିବାସ ହୋଇନଥାଏ, ନାରାଜ ହୋଇ ଚାଲିଯାଆନ୍ତି। ଫ୍ରେଣ୍ଡସ୍, ଅନେକ ଲୋକ କ'ଣ କରିଥାନ୍ତି, ବାହାରୁ ସିଧା ଆସିଥାନ୍ତି ଆଉ ବାହାରୁ ସିଧା ଆସି ଯେଉଁ ଗନ୍ଧିଆ ଚପଲକୁ ମୁଖ୍ୟ ଦ୍ୱାର ପାଖରେ ହିଁ ବାହାର କରିନିଅନ୍ତି। ଚପଲ ଜୋତା ଏପଟ ସେପଟ ହୋଇ ପଡ଼ି ରହିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଖ୍ୟ ଦ୍ୱାର ପାଖରେ ସର୍ବଦା ସୁବ୍ୟବସ୍ଥା ଜରିଆରେ ଜୋତା ଚପଲ ଲଗାଇବା ଦରକାର। କେବେ ବି ମୁଖ୍ୟ ଦ୍ୱାରରେ ଜୋତା ଚପଲ ରଖିଲେ ମାତା ଲକ୍ଷ୍ମୀ ଘରକୁ ଆସିବାକୁ ରୋକିଥାଏ। କେବଳ ମାତା ଲକ୍ଷ୍ମୀ ହିଁ ନୁହଁ ଫ୍ରେଣ୍ଡସ୍, ଅନେକ ଦେବୀ ଦେବତା ଘରକୁ ପ୍ରବେଶ କରିନଥାନ୍ତି। ଏହି ଭୁଲ ଆପଣଙ୍କୁ ନ କରିବା ଦରକାର। ତ ଫ୍ରେଣ୍ଡସ୍, ମୁଖ୍ୟ ଦ୍ୱାରକୁ ଜଡ଼ିତ ଏହା ଥିଲା କିଛି ବାସ୍ତୁ ଟିପ୍ସ। ଆପଣ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।